ରାଜ୍ୟ ମାନବାଧିକାର କମିଶନର ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି କଟକ ହାଇକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ଆଜି ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ବିଧିବଦ୍ଧ ଭାବେ ନିଯୁକ୍ତି ଦେଇଛନ୍ତି। ତେବେ ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଷ୍ଟିସ୍ ବିମଳ ପ୍ରସାଦ ଦାସ। ସାର୍, ଆପଣଙ୍କୁ ପ୍ରଥମେ କନକ ନ୍ୟୁଜ୍ ପକ୍ଷରୁ ସ୍ୱାଗତ କରିବି। ସାର୍, କ'ଣ କହିବେ, ଯେଉଁ ରାଜ୍ୟରେ ବର୍ତ୍ତମାନ ସାଧାରଣ ଲୋକଙ୍କ ଯେଉଁ ମାନବାଧିକାର ଉଲ୍ଲଂଘନ କ୍ଷେତ୍ରରେ ଆପଣଙ୍କର କ'ଣ ରହିବ ପ୍ରଥମେ ପ୍ରାଥମିକତା?
ମାନବ ଅଧିକାର ଯଦି ସତରେ ଉଲ୍ଲଂଘନ ହେଇଥାଏ, ତା'ର ନିଶ୍ଚୟ ବିଚାର କରାଯିବ ଏବଂ ତା ପାଇଁ ରିମେଡ଼ି ମଧ୍ୟ ଅଛି। ତେଣୁ ମାନବ ଅଧିକାର କେବଳ ଆପଣ ମାନବ ଅଧିକାର ଭାବନ୍ତୁନି, ଯାହା ମୁଁ କହିଲି ଗୋଟିଏ ସ୍ମଲ୍ ପରିଧିକୁ, ଛୋଟ ପରିଧି ଭିତରେ ତାକୁ ନିଅନ୍ତୁନି। ମାନବ ଅଧିକାର ହେଉଛି ଗୋଟେ ବ୍ରଡ଼ର ପରିଧି ଭିତରେ ନିଅନ୍ତୁ, ଯେଉଁଟାକି ଖାଦ୍ୟ ସୁରକ୍ଷାଠୁ ଆରମ୍ଭ କରିକି ପିଲାଙ୍କୁ ନ୍ୟୁଟ୍ରିସନାଲ୍ ଫୁଡ଼୍, ଗର୍ଭବତୀ ମହିଳାମାନଙ୍କୁ ଖାଦ୍ୟ, ପ୍ରପର୍ ଖାଦ୍ୟ, ଏଜୁକେସନ୍, ନନ୍ ପଲ୍ୟୁଟେଡ଼୍ ଏୟାର, ଆଉ ଗୋଟେ ଲୋକ ଯେମିତି ରହିବ। ଆମର ସୁପ୍ରିମକୋର୍ଟ କହିଲା ଯେ living a human man living like a animal is not a human living. ଖାଇ ପିଇକି ରହିଲା ଘରେ, ଗଣ୍ଡା କ'ଣ ଭାତ ଡାଲି ଖାଇଦେଲା, ସେଇଟା ଗୋଟେ ହ୍ୟୁମାନ୍ ଲିଭିଂ ନୁହେଁ। ହ୍ୟୁମାନ୍ ଲିଭିଂ ହେଲା ତା'ର ସ୍ୱାସ୍ଥ୍ୟ ପାଇଁ ତା'ର ଯତ୍ନ ନିଆଯିବା ଦରକାର। ତା ରାଇଟ୍ ଟୁ ହେଲ୍ଥ ଅଛି। ତା'ର ସ୍ୱାସ୍ଥ୍ୟଗତ କୌଣସି ଯଦି ଦେହ ଖରାପ ହୁଏ, ତାହେଲେ ସେ ତା'ର ଅଧିକାର ଅଛି ସବୁ ଚିକିତ୍ସା ପାଇବାର, ତା'ର ଏଜୁକେସନାଲ୍ ଅଧିକାର ଅଛି, ସେ ଗୋଟିଏ ଭଲ ପରିବେଶ ଭିତରେ ରହିବାର ଅଧିକାର ଅଛି। ଆପଣ ପରିବେଶଟାକୁ ଡାଟି କରି ରଖିକି ସେଥିରେ କିଛି ଆମେ ବି ଦାୟୀ ଅଛୁ, ଜନସାଧାରଣ ମଧ୍ୟରେ ଦାୟୀ, ସେ ବି ତା'ର ଭାୟୋଲେସନ୍ ଅଫ୍ ହ୍ୟୁମାନ୍ ରାଇଟ୍ସ। ତେଣୁ ଗୋଟେ ଲୋକଟେ ଜନ୍ମ ହେବା, ଯାହା କହିଲି, ଜନ୍ମ ହେଲା ବେଳଠୁ ତା ହ୍ୟୁମାନ୍ ରାଇଟ୍ସଟା, ଗୋଟେ ପିଲା ତା ମାତୃଗର୍ଭରେ ରହିଲା ବେଳଠୁ ତା'ର ହ୍ୟୁମାନ୍ ରାଇଟ୍ସଟା ସେ ପାଇଲା। ସେ କ'ଣ ଦରକାର ତାର? ଦରକାର ପବନ, ପାଣି, ଖାଦ୍ୟ, ଯେଉଁଗୁଡ଼ାକ ସେ ମା ପେଟରୁ ପାଉଥିଲା, ସେଇଟା ସେ ଯେମିତି ବାହାରେ ପାଇବ। Air should be unpolluted, the water should be drinkable and the food should be healthier. ମାନବ ଅଧିକାର ଅନ୍ୟ ଦିଗ ଛାଡ଼ିକି ମୁଁ ଏ ଦିଗକୁ ମଧ୍ୟ, ଏ ଦିଗକୁ ଅଧିକା ଦୃଷ୍ଟି ଦେବି।
ଆମେ ବିଭିନ୍ନ ସମୟରେ ଅଭିଯୋଗ ଆସୁଛି, ପୋଲିସ ବିରୋଧରେ ମଧ୍ୟ ମାନବାଧିକାର ଉଲ୍ଲଂଘନର ଅଭିଯୋଗ ଆସୁଛି ଏବଂ ଏହି କ୍ଷେତ୍ରରେ ସାଧାରଣ ଲୋକ ମାନବାଧିକାର କମିଶନଙ୍କ ନିକଟରେ ଅଭିଯୋଗ କରୁଛନ୍ତି। ବିଭିନ୍ନ ମାମଲା ମଧ୍ୟ ପଡ଼ି ରହିଛି ବର୍ତ୍ତମାନ ସମୟରେ। ତାକୁ କିଭଳି ଲୋକଙ୍କ ପାଖରେ ନ୍ୟାୟ ପହଞ୍ଚି ପାରିବ, ସଠିକ୍ ନ୍ୟାୟ ପ୍ରଦାନ କ୍ଷେତ୍ରରେ କ'ଣ ରହିବ ପ୍ରଥମ ପଦକ୍ଷେପ?
ବର୍ତ୍ତମାନ ଚାର୍ଜ ନେଇନି। ମୁଁ ପରା କହିଲି, କେବଳ ଏ ଯେଉଁ ଆପଣ କହିଲେ ପୋଲିସ ବିରୁଦ୍ଧରେ ଆସୁଛି, ସିଏ ବି ଗୋଟିଏ ଦିଗ, କିନ୍ତୁ ଆହୁରି ଅଧିକା ଅନ୍ୟ ସବୁ ଦିଗ ହେଲା ଏଗୁଡ଼ାକ, ତାକୁ ବି ଦେଖିବାକୁ ପଡ଼ିବ। କିନ୍ତୁ ସବୁଥିରେ ଦେଖିବାକୁ ପଡ଼ିବ କେଉଁଠି ସଠିକ୍ ଅଭିଯୋଗ ଆସୁଛି କି କେଉଁଠି ଭୁଲ ଅଭିଯୋଗ ଆସୁଛି କୌଣସି କୌଣସି କାରଣରୁ, ତାକୁ ବି ଆମକୁ ତର୍ଜମା କରିବାକୁ ପଡ଼ିବ। ତେଣୁ ମାନବ ଅଧିକାରଟାକୁ କେବଳ ପୋଲିସ ଆଉ ଜନତା ଭିତରେ ନ ରଖିକି ଏଇଟା ଗୋଟେ ଏତେ ବ୍ରଡ଼ର କରିବାକୁ ମୁଁ ଚାହୁଁଛି ମୋର ଏଇ ସ୍ୱଳ୍ପ ସମୟ ଭିତରେ, ଯେ ସେ ଯେଉଁଟାକି ଗରିବ ଲୋକ, ତେଣୁ ତାଙ୍କର ବେସିକ୍ ନିଡ଼୍ ଖାଦ୍ୟ, ପାଣି, ପବନ, ଏ ତିନିଟା ସେମାନେ ତ ସବୁବେଳେ ପାଉଛୁ, କିନ୍ତୁ ଏ ତିନିଟା ଯେମିତି ଭଲ ପାଇବେ, qualitative water, air should be non polluted and food should be nutritional. ଏସବୁ ହେଲା କିଛି ଦିଗ। ତାପରେ ମାନବ ଅଧିକାର ବିଷୟରେ ମୁଁ ଜଏନ୍ କରି ସାରେ, ତା ବିଷୟରେ ମୁଁ ଡିସ୍କସନ୍ କରିବି, ଆପଣମାନଙ୍କୁ ନିଶ୍ଚୟ ଡାକିବି।
ତ୍ୱରିତ ନ୍ୟାୟ ପ୍ରଦାନ କ୍ଷେତ୍ରରେ କ'ଣ ରହିବ ଆପଣଙ୍କର ଆଭିମୁଖ୍ୟ? ଯେମିତି
ନାଇଁ, ମୋର ତ ସର୍ଟ ଟାଇମ୍ ଅଛି, ଯେତିକି ଯଦି କିଛି ଇଏ ଥାଏ, ବ୍ୟାକଲଗ୍ ଥାଏ, ତାକୁ ମୁଁ ଚେଷ୍ଟା କରିବି ସାରିବା ପାଇଁ। ପ୍ରୋଭାଇଡ଼େଡ଼ ମୁଁ ଜାଣିନି ତାଙ୍କର ଷ୍ଟାଫ୍ କ'ଣ ଅଛନ୍ତି, କେତେ ଷ୍ଟାଫ୍ ଅଛନ୍ତି, କ'ଣ ଅଛନ୍ତି, ଆଡିକୁଏଟ୍ ଷ୍ଟାଫ୍ ଅଛନ୍ତି, ମୁଁ ଏପର୍ଯ୍ୟନ୍ତ କିଛି ଜାଣିନି, ନୋଟିଫିକେସନ୍ ମଧ୍ୟ ଅଫିସିଆଲି ପାଇନି। ଆଉ ଯତ୍ପରନାସ୍ତି ଚେଷ୍ଟା କରିବି ଯେ ଆମର ବ୍ୟାକଲଗ୍ ସବୁ ସରୁ ଏବଂ ଲୋକେ ଯେତେ ଶୀଘ୍ର ତାଙ୍କର ପିଟିସନ୍ ଗୁଡ଼ିକ ସରିଯାଉ।
ଧନ୍ୟବାଦ ସାର୍। ଶୁଣୁଥିଲେ ଯାହା କହୁଥିଲେ ଜଷ୍ଟିସ୍ ବିମଳ ପ୍ରସାଦ ଦାସ ଯେ ଯେଉଁ ମାନବାଧିକାର ଉଲ୍ଲଂଘନ କ୍ଷେତ୍ରରେ ବର୍ତ୍ତମାନ ସେ ନୂତନ ଅଧ୍ୟକ୍ଷ ଭାବେ ନିଯୁକ୍ତି ପାଇଛନ୍ତି ଏବଂ ତାକୁ କିଭଳି ଭାବେ ପ୍ରାଥମିକତା ଦେଇ କାର୍ଯ୍ୟ କରିବେ ଏବଂ ସାଧାରଣ ଲୋକଙ୍କୁ ନ୍ୟାୟ ପ୍ରଦାନ କ୍ଷେତ୍ରରେ କିଭଳି ଭାବେ ଗୁରୁତ୍ୱ ଦେବେ, ସେ ଦିଗରେ ସେ ପ୍ରାଥମିକତା ଦେଇ କାର୍ଯ୍ୟ କରିବେ। କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ, କନକ ନ୍ୟୁଜ୍।